ଓମ ଦୁର୍ଗାୟ ନମଃ। ଆସनं ସମର୍ପୟାମି। ଆସନମୁଦ୍ରାं ପ୍ରଦର୍ଶେ ବ୍ୟବହାରं ଦଦ୍ୟାत् ପୁଷ୍ପं ସମ୍ପୂଜ୍ୟ वस्त्रं वदर्शे गन्धेनाकरपृष्ठे विधाय। ॐ नमः स्वागतं कुशलं पुष्पे इच्छामि देवी चण्डिके कल्याणं देहि मातस्तु प्रसिद्धतो नमस्तुते।
भगवती।
हरि ओम नमः सर्वेषां च नमः श्री पादय।
ରାଜବାଟୀ।
ग्रहणे देवी सर्वलौकिका पूजिते सुखमातिष्ठतु दुर्गे त्वं प्रसीदत्तो नमस्ते। हरि ओम नमः पाद्योर पादतेर पादेर देवी जगन्वन्दे सनातनी मया निवेदितं भगवत्या पादते प्रतिगृह्यता।
नमः।
नानाचित्रो विचित्रकं पटसूत्रं निराधकता गृहाण परमेश्वरी।
ओम तिष्ठ भैरवे समुपाचितं जतिशक्तामसतं दुं दुर्गे भगवती समे दुर्गा दुर्गे नमो नमः।
वस्त्रं समर्पयामि।
स्वाहा देवी सन्तुष्टवन्दो।
हरि ओम नमः सर्वेषां नमः श्री सिन्दूरं ओम सिन्दूरं संभारे सोहनं च विभागं प्रतिगृह्यता।
ଓମ୍ ଜୟ ମା ଦୁର୍ଗା ଦୁର୍ଗତିନାଶିନୀ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ହାପି ଦଶହରା। ସମସ୍ତଙ୍କୁ ଦୁର୍ଗା ପୂଜାର ଅଶେଷ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ସାଇ ନିନ୍ୟାସ ପ୍ରଡକ୍ସନରେ ଆସ ବୁଲିଯିବା ରାଉରକେଲାର ଦୁର୍ଗା ପୂଜା। ଓମ୍ ସିଂହସ୍ଥା ଶଶିଶେଖରା ମରକତ ପ୍ରକ୍ଷଶ୍ଚତୁର୍ଭିଭୁଜ ଶଙ୍ଖ ଚକ୍ରଧନୁ ଶରାଶ୍ଚ ଦଧତି ନେତ୍ରୋସ୍ତ୍ରିଭିଂ ଶୋଭିତା ଅମୁକ୍ତଙ୍ଗଧାरणं କଙ୍କଣାरणं କାଞ୍ଚିरणନୁପୁରା ଦୁର୍ଗା ଦୁର୍ଗତହାରିଣୀ ଭବତୁ ନ ରତ୍ନେଲସକୁଣ୍ଡଲା। ମାତର୍ମେ ମଧୁର୍କୈଟର୍ଭଗ୍ନି महिष ପ୍ରଣାପହାରୋଦ୍ୟಂ ହେଲା ନିର୍ଜିତ ଧୂମ୍ରଲୋଚନବদ্ধେ ଚଣ୍ଡମୁଣ୍ଡାର୍ଦିନୀ ନିଶ୍ଚେଷୀକୃତରକ୍ତ ବୀଜଦନୁଜେ ନିତ୍ୟଂ ନିଶୁମ୍ଭପହେ ଶୁମ୍ଭଧ୍ୱଂସିନୀ ସଂହରା ସୁଦୁରିତଂ ଦୁର୍ଗେ ନମସ୍ତୁଭ୍ୟେऽମ୍ବିକେ। ଜୟ ମା ଦୁର୍ଗା। ଆପଣମାନେ ଏଇ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ସମସ୍ତ ଦୁର୍ଗା ପେଣ୍ଡାଲ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ଦେବୀ କିଭଳି ଭାବରେ ଶୋଭା ପାଉଛନ୍ତି ଏବଂ ପୂଜା ପାଉଛନ୍ତି। ଅତି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଆପଣମାନେ ଦେଖିପାରୁଥିବେ ରାଉରକେଲା ପ୍ରତ୍ୟେକ ସେକ୍ଟର ପୂଜା ମଣ୍ଡପରେ 1 ନମ୍ବର, 2 ନମ୍ବର ସମସ୍ତ ଚିତ୍ର ତଳେ ଦେଖିବାକୁ ପାଇବେ। ପୂଜା ପେଣ୍ଡାଲର ନାମ ଲେଖାଯାଇଛି। ସେଥିମଧ୍ୟରୁ ଆପଣମାନେ ଜାଣିପାରୁଥିବେ ପୂଜାର ମାହୋଲ କିଭଳି ଭାବରେ ରହିଛି। ଦୁର୍ଗା ପୂଜା ଯେଉଁମାନେ ରାଉରକେଲାରେ ବସବାସ କରୁଛନ୍ତି, ନିଶ୍ଚିନ୍ତ ତ ବୁଲିକି ଦେଖିଛନ୍ତି। ଯେଉଁମାନେ ଦେଖିବାକୁ ଆସିପାରିନାହାନ୍ତି, ସେମାନଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ଗୋଟେ ପ୍ରୟାସ ରଖିଛି, ଯେଉଁଥିରେ ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଦେଖିପାରିବେ, ଅନୁଭବ କରିପାରିବେ କିଭଳି ଭାବରେ ରାଉରକେଲାରେ ପୂଜା ମଣ୍ଡପମାନଙ୍କରେ ମୃଣ୍ମୟୀ ଦେବୀ ପୂଜା ପାଇଥିଲେ ଏବଂ କିଭଳି ଭାବରେ ସାଜସଜ୍ଜା ଥିଲା। ସାଜସଜ୍ଜା ତ ଅତି ମନୋରମ ଥିଲା ଏବଂ ସମସ୍ତ ଭକ୍ତମାନେ ସୁବିଧାରେ ଦର୍ଶନ ମାଆଙ୍କର ମୃଣ୍ମୟୀ ଦେବୀଙ୍କୁ, ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ଦର୍ଶନ କରିବାରେ ସଫଳ ହୋଇଥିଲେ।
ଏବଂ ସମସ୍ତ ପୂଜା କମିଟି ମାନେ ସୁବ୍ୟବସ୍ଥିତ ରୂପରେ ପେଣ୍ଡାଲକୁ ସଜେଇଥିଲେ, ଯେଉଁମାନେ ଭକ୍ତମାନେ ଏଥିରୁ କେହି ବଞ୍ଚିତ ହୋଇନାହାନ୍ତି ଦର୍ଶନରୁ, ସେଥିପାଇଁ। ହେମ ପ୍ରଖ୍ୟାମିଦୁ ଖଣ୍ଡାର୍ଧମୌଲିं ଶଙ୍ଖାଦିଷ୍ଟାଭୀତହସ୍ତା ତ୍ରିନେତ୍ରାं ହେମାମ୍ବୃଜାସ୍ଥାପିତବସ୍ତ୍ରା ପ୍ରସନ୍ନାं ଦେବୀं ଦୁର୍ଗା ଦିବ୍ୟରୂପାं ନମାମି। ଉଦ୍ୟାଦିକ୍ରାଲକୁଲକ ହରିକଲ ସଂସ୍ଥାରି ଶଙ୍ଖାଶିଖଟ୍ ଶିଷ୍ଟସଖ୍ୟ ତ୍ରିଶୂଲା ନାରୀ ଗଣଭୟଦं ତର୍ଜନୀं ସନ୍ଧଧ୍ୟାନ ଚର୍ମାସ୍ୟୁତରଣ୍ୟ ଦ୍ରବିः ପ୍ରହରଣାନି ପୁନର୍ଭିବର୍ଣ୍ଣକନ୍ୟକାଭିः ତଦ୍ୟକ୍ତନାସଂଭିଷ୍ଟାନ ତ୍ରିଣାନାଂ ଲଳିତା ଚାପି କନ୍ତୟନୀବ। ସମସ୍ତ ପୂଜା ପେଣ୍ଡାଲ ତ ନିଜର ସାମର୍ଥ୍ୟ ଅନୁସାରେ ସାଜସଜ୍ଜା କରିଥିଲେ ଏବଂ ରାଉରକେଲାର ସେକ୍ଟର 1, ସେକ୍ଟର 2 ଏବଂ BSNL ଯେଉଁ ଟେଲିଫୋନ୍ ଭବନ, ଏ ତିନୋଟି ମଣ୍ଡପ ନିକଟରେ ମେଳା ପଡ଼ିଥିବାରୁ, ମୀନା ବଜାର ପଡ଼ିଥିବାରୁ ଏଠାରେ ବହୁତ ଭକ୍ତଙ୍କର ଏବଂ ଦର୍ଶନାର୍ଥୀମାନଙ୍କର ଭିଡ଼ ଜମିଥିଲା। ସମସ୍ତେ ଦଶହରା ଗୋଟିଏ ଏମିତି ପର୍ବ, ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ସମସ୍ତଙ୍କର ଯେହେତୁ ଛୁଟି ଥାଏ, ସମସ୍ତେ ମାଆଙ୍କର ମୂର୍ତ୍ତିକୁ ଦର୍ଶନ କରିବା ସହିତ ବୁଲାବୁଲି କରି ଟିକେ ଚାଟ୍ ଗୁପଚୁପ୍ ଖାଇବା ଏବଂ ସପିଂ କରିବାର ମଜା ନିଆରା। ତେଣୁକରି ସମସ୍ତେ ଏଇ ଭିଡ଼ ଲାଗି ରହିଥିଲା 1 ନମ୍ବର, 2 ନମ୍ବର ଏବଂ ଟେଲିଫୋନ୍ ଭବନ ପାଖରେ ପଡ଼ିଥିବା ମେଳାରେ, ତାହା ଆପଣ ଦେଖିପାରୁଥିବେ ଏ ଚିତ୍ର ମାଧ୍ୟମରେ। ଯଦି ମୋର ଏଇ ଚିତ୍ର ଉତ୍ତୋଳନ ମଧ୍ୟରେ କିଛି ତ୍ରୁଟି ମିଳିଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣମାନେ ସହଯୋଗ କରିବେ ଏବଂ ଏ ଚ୍ୟାନେଲକୁ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ସେଇଭଳି ଭାବରେ ଭଲ ପାଇବା ବଜାୟ ରଖିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଏଇ ଜାଗାରେ ପହଞ୍ଚାଇ ପାରିଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ସୁମତାମତ ଆପଣ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଦେବେ ଏବଂ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରି ତାଙ୍କୁ ବି ଦେଖିବାର ସୁଯୋଗ ଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଏବଂ ସବସ୍କ୍ରିପସନ୍ ସମ୍ପୂର୍ଣ୍ଣ ଭାବରେ ମାଗଣା ଅଛି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା, ଯଦ୍ୱାରା ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତତ୍କ୍ଷଣାତ୍ ଆପଣଙ୍କୁ ଶୋ ହେବ ବା ନୋଟିଫିକେସନ୍ ମାଧ୍ୟମରେ ଆପଣ ପାଇପାରିବେ। ରହୁଛି, ତ୍ରୁଟି ଥିଲେ କ୍ଷମା କରିବେ। ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ନମସ୍କାର।
ଇତ୍ୟାଜ୍ଞାପ୍ୟ ସୁରପତି ଶୁମ୍ଭ ଭୈରବଶାସନ ନିର୍ଜଗାମ ମହାସୈନ୍ୟ ସହସ୍ରେ ବହିର୍ଭୂତାम्। ଆୟାतं ଚଣ୍ଡିକା ଦୃଷ୍ଟ୍ୱା ତତ୍ର ସୈନ୍ୟ ମତି ଭୀଷଣं ଯକ୍ଷ୍ମେନ ସୁର ମାୟାମାସ ଅଧରିଣୀ ଗମଗନାନ୍ତରಂ ତତ୍ର ସିଂହୋ ମହା
ଅରିଶଙ୍ଖକୃପାଣକ୍ଷଟବାଣାनं ସୁଧାନୋଃ ଶୂଲକର୍କର୍ତ୍ତରୀ ତର୍ଜନୀं ଦଧାନା ଭଜତାं महिषोत्तमाङ्गसंस्था ନବଦୁର୍ଗା ସଦୃଶ୍ରୀ ଶ୍ରିୟସ୍ତୁ ଦୁର୍ଗା। ଇତି ଶ୍ରୀ ଦୁର୍ଗାଦେବୀଭ୍ୟଂ ନମଃ।
कहाँ से का तो रखना वहाँ का अभी कौन आएगा?
पकड़ो बाल।
ଘସ୍ରାଧୀଶ ଘଟା ଗହବସ୍ତି ଘଟିତା ବ୍ୟାଘ୍ରାସନା ଶ୍ରୀଘ୍ରଗା ସୁଘ୍ରାଣାତି ଘୃଣାଗ୍ରଣୀ ଘନକଚା ବିଘ୍ନ ଘନିଘ୍ନାତ୍ମିକା ଘୋରାଘାତ ବିଘାତିନୀ ଘନରବା ଘଣ୍ଟାସ୍ୱନର୍ଘର୍ଘରା ଦୀର୍ଘାଖ୍ୟା ଘୁସୃଣାମିତ୍ವಾ ଘ୍ରୀଂରୁତା ଧୀରା ଦୁର୍ଗା ଗଙ୍ଗସଙ୍ଗଦ୍ୟାତୁ ଶ୍ରୀ ବ୍ରଜକିଶୋରः। ଜଟାଜୁଟସମୟୁକ୍ତାମର୍ଧେତୁ କୃତଶେଖରାं ଲୋଚନତ୍ରୟं ସଂୟୁକ୍ତାं ପୂର୍ଣ୍ଣେନ୍ଦୁସଦୃଶାନନାम् ଅତସୀ ପୁଷ୍ପବର୍ଣ୍ଣନାଭ୍ୟାं ସୁପ୍ରତିଷ୍ଠାं ସୁଲୋଚନାं ନବୟୌବनं ସମ୍ପନ୍ନାं ସ୍ୱର୍ଣାଭରଣଭୂଷିତାम्। ସୁଚାରୁଦଶାनं ତଦ୍ୱतं ପିନୋନ୍ନତପୟୋଧରାं ତ୍ରିଭଙ୍ଗସ୍ଥାनं ସଂସ୍ଥାनं महिषासुरमर्दिनीं ମୃଣାଳାୟତସଂସ୍ୱସଦସ୍ୟବାହୁସମନ୍ୱିतं ତ୍ରିଶୂलं ଦକ୍ଷିଣେ ପାଣं ଖଡ଼ଗं ଚକ୍ରं କ୍ରମାଦଧାः। तीक्ष्णबाणं तथा शक्तिं दक्षिणं सन्निवेशयतं खेटकं पूर्णचापचं पाशमङ्कुशवेम च घण्टां वा परशुं वापि वामतं सन्निवेशयत अधस्तानं महिंसं तत्त्वद्य शिरसंस्कं प्रदर्शयते। शिरश्छेद भवं तद्वनं दनवं खड्गपाणिनं ऊर्ध्वस्वलं निर्विघ्नं नियन्त्रविभूषितम्। रक्तरक्तीकृताङ्गं च रक्तविस्फुरितक्षणं वेष्टितं नागपाशेनं भ्रुकुटिभीषणाननम्।
ହଁ, ଯିବନି, ଯିବନି ଭିତରକୁ। ଆ ଏଇଠି ଥା, ଯିବୁନୁ? ନହେଲେ ଥା ବି। କଣ କରିବ? ହଁ, ଆଣିବା।
ପଇସା ଅଛି କି? ସେଇଟା ଯୋଉ ସେଇ ଅଙ୍କଲ ପଇସା ଦେବେନି, ସେଇଟା ମତେ ଦବ, ମୁଁ ସେଇଠି ପୁରାଇବି, ଆଉ ତମେ ନବନି।
ନା, ମୁଁ ବି ଦେବି, ସେଥିରେ ପୁରେଇବୁ, ମାମାଠୁ ନେବୁ ନା। ହଁ, ଜୋର ହବ। ବାବୁ ଆସ, ବାବୁ ଆସ।
ଛୁଆ ଗୁଡ଼ା ଦୋଳି ଖେଳିବେ।
ଅଣ୍ଡା ଖାଇଦିଅ ଦି ଜଣ, ଅଣ୍ଡା ଖାଇଦିଅ ଦି ଜଣ।
କଣ?
ହେଲା ଅଣ୍ଡା।
ହଁ। ହଁ, ବାବୁ, ଯିବା।